ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦ୍ୱିତୀୟ ଶାମୁୟେଲ 23 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜଣେ ଧାର୍ମିକ ରାଜାଙ୍କ ରାଜତ୍ୱ। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ଦାଉଦଙ୍କର ଶେଷ କଥା ଏହି। ଯିଶୀର ପୁତ୍ର ଦାଉଦ କହେ, ଯେ ବ୍ୟକ୍ତି ଉଚ୍ଚୀକୃତ, ଯେ ଯାକୁବର ପରମେଶ୍ୱରଙ୍କ ଅଭିଷିକ୍ତ ଓ ଇସ୍ରାଏଲର ମଧୁର ଗାୟକ, ସେ କହେ, ମୋ ଦ୍ୱାରା ସଦାପ୍ରଭୁଙ୍କ ଆତ୍ମା କହିଲେ ଓ ତାହାଙ୍କର ବାକ୍ୟ ମୋ ଜିହ୍ୱାରେ ଥିଲା। ଇସ୍ରାଏଲର ପରମେଶ୍ୱର କହିଲେ, ଇସ୍ରାଏଲର ଶୈଳ ମୋତେ କହିଲେ, ଏହି ବ୍ୟକ୍ତି ଧର୍ମରେ ଲୋକମାନଙ୍କ ଉପରେ ରାଜତ୍ୱ କରିବେ, ସେ ପରମେଶ୍ୱରଙ୍କ ଭୟରେ ରାଜତ୍ୱ କରିବେ। ସେ ସୂର୍ଯ୍ୟୋଦୟ ସମୟର ପ୍ରାତଃକାଳୀନ ଦୀପ୍ତି ତୁଲ୍ୟ, ମେଘରହିତ ପ୍ରଭାତ ତୁଲ୍ୟ ହେବେ। ସେ ସମୟରେ ବୃଷ୍ଟି ଉତ୍ତାରୁ ନିର୍ମଳ କିରଣ ଦ୍ୱାରା ଭୂମିରୁ କୋମଳ ତୃଣ ଅଙ୍କୁରିତ ହୁଏ। ସତ୍ୟ, ମୋହର ବଂଶ ପରମେଶ୍ୱରଙ୍କ ନିକଟରେ ସେପରି ନୁହେଁ, ତଥାପି ସେ ମୋ ସହିତ ସର୍ବ ବିଷୟରେ ସୁସମ୍ପନ୍ନ ଓ ସୁରକ୍ଷିତ ଏକ ଅନନ୍ତକାଳୀନ ନିୟମ କରିଅଛନ୍ତି। ଏଣୁ ସେ ତାହା ବୃଦ୍ଧି ନ କଲେ ହେଁ ଏହା ହିଁ ଆମ୍ଭର ପରମ ପରିତ୍ରାଣ ଓ ପରମ ବାଞ୍ଛା। ମାତ୍ର ପାପାଧମ ସମସ୍ତେ ଉତ୍ପାଟନୀୟ କଣ୍ଟକ ସ୍ୱରୂପ, କାରଣ ସେମାନେ ହସ୍ତରେ ଧରାଯାଇ ନ ପାରନ୍ତି। ମାତ୍ର ଯେଉଁ ଲୋକ ସେମାନଙ୍କୁ ସ୍ପର୍ଶ କରିବ, ଲୌହ ଓ ବର୍ଚ୍ଛାଦଣ୍ଡରେ ତାହାକୁ ସଜ୍ଜିତ ହେବାକୁ ହେବ। ସେମାନେ ଆପଣା ଆପଣା ସ୍ଥାନରେ ନିଃଶେଷ ରୂପେ ଅଗ୍ନିରେ ଦଗ୍ଧ ହେବେ। ଦାଉଦଙ୍କ ବୀରମାନଙ୍କ ନାମାବଳୀ ଏହି। ତଖମନୀୟ ଯୋଶେବ ବସେବତ, ଅର୍ଥାତ୍ ଏଜନୀୟ ଅଧୀନ ସେନାପତିମାନଙ୍କର ପ୍ରଧାନ ଥିଲା। ସେ ଏକକାଳୀନ ହତ 800 ଲୋକର ପ୍ରତିକୂଳ ଥିଲା। ପୁଣି ତାହା ଉତ୍ତାରେ ଅହୋହୀୟ ବଂଶଜ ଦୟଦର ପୁତ୍ର ଇଲିୟାସର ଦାଉଦଙ୍କ ସଙ୍ଗେ ଥିବା ତିନି ବୀରଙ୍କ ମଧ୍ୟରେ ଜଣେ ଥିଲା। ସେମାନେ ଯୁଦ୍ଧାର୍ଥେ ଏକତ୍ରିତ ପଲିଷ୍ଠୀୟମାନଙ୍କୁ ଧିକ୍କାର କରନ୍ତେ ଓ ଇସ୍ରାଏଲ ଲୋକମାନେ ପଳାନ୍ତେ, ସେ ଉଠି ଆପଣା ହସ୍ତ କ୍ଳାନ୍ତ ଓ ଆପଣା ହସ୍ତ ଖଡ଼ଗରେ ଜଡ଼ିତ ହେବା ପର୍ଯ୍ୟନ୍ତ ପଲେଷ୍ଠୀୟମାନଙ୍କୁ ବଧ କଲା। ପୁଣି ସେଦିନ ସଦାପ୍ରଭୁ ମହାଜୟ ସାଧନ କଲେ, ଆଉ ଲୋକମାନେ କେବଳ ଲୁଟିବାକୁ ତାହାର ପଶ୍ଚାତଗାମୀ ହେଲେ। ପୁଣି ତାହା ଉତ୍ତାରେ ହାରାରୀୟ ଆଗୀର ପୁତ୍ର ଶମ୍ମା। ଏକ ସମୟରେ ପଲେଷ୍ଠୀୟମାନେ କୌଣସି ମସୁରପୂର୍ଣ୍ଣ କ୍ଷେତ୍ର ନିକଟରେ ଏକତ୍ର ଦଳବଦ୍ଧ ହୁଅନ୍ତେ, ଲୋକମାନେ ପଲେଷ୍ଠୀୟମାନଙ୍କ ଆଗରୁ ପଳାଇଲେ। ମାତ୍ର ଶମ୍ମା ସେହି କ୍ଷେତ୍ର ମଧ୍ୟରେ ଠିଆ ହୋଇ ତାହା ରକ୍ଷା କଲା ଓ ପଲିଷ୍ଠୀୟମାନଙ୍କୁ ବଧ କଲା। ତହିଁରେ ସଦାପ୍ରଭୁ ମହାଜୟ ସାଧନ କଲେ। ଆଉ 30 ଜଣ ପ୍ରଧାନଙ୍କ ମଧ୍ୟରୁ ତିନି ଜଣ ଶସ୍ୟ ଛେଦନ ସମୟରେ ଅଦୁଲ୍ଲମ ଗୁମ୍ଫାକୁ ଦାଉଦଙ୍କ କତିକି ଆସିଥିଲେ। ସେତେବେଳେ ପଲିଷ୍ଠୀୟମାନଙ୍କ ସୈନ୍ୟ ରଫାଇମ ତଳଭୂମିରେ ଛାଉଣି ସ୍ଥାପନ କରିଥିଲେ। ସେ ସମୟରେ ଦାଉଦ ଦୁର୍ଗମ ଦ୍ୱାର ସ୍ଥାନରେ ଥିଲେ ଓ ପଲିଷ୍ଠୀୟମାନଙ୍କ ପ୍ରହରୀ ସୈନ୍ୟ ଦଳ ବେଥଲେହମରେ ଥିଲେ। ଏ ଉତ୍ତାରେ ଦାଉଦ ତୃଷାର୍ତ୍ତ ହୋଇ କହିଲେ, ଆହା, କେହି ବୈଥଲେହମ ନଗର ଦ୍ୱାର ନିକଟସ୍ଥ କୂପ ଜଳ ପାନ କରିବାକୁ ମୋତେ ଦିଅନ୍ତେ କି? ତହିଁରେ ସେହି ତିନି ବୀର ପଲିଷ୍ଠୀୟମାନଙ୍କ ସୈନ୍ୟ ମଧ୍ୟ ଦେଇ ପଶିଯାଇ ବୈଥଲହମ ନଗର ଦ୍ୱାର ନିକଟସ୍ଥ କୂପରୁ ଜଳ କାଢ଼ି ଦାଉଦଙ୍କ ନିକଟକୁ ତାହା ଆଣିଲେ। ମାତ୍ର ସେ ତହିଁରୁ ପାନ କରିବାକୁ ସମ୍ମତ ନୋହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଢାଳିଦେଲେ। ପୁଣି ସେ କହିଲେ, ହେ ସଦାପ୍ରଭୁ, ମୁଁ ଯେ ଏ କର୍ମ କରିବି, ଏହା ମୋ ଠାରୁ ଦୂର ହେଉ। ପ୍ରାଣପଣରେ ଗମନକାରୀ ମନୁଷ୍ୟମାନଙ୍କ ରକ୍ତ କି ମୁଁ ପାନ କରିବି? ଏଣୁ ସେ ତାହା ପାନ କରିବାକୁ ସମ୍ମତ ନହେଲେ। ଏହି ସକଳ କର୍ମ ସେ ତିନି ବୀର କରିଥିଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଦାଉଦ ଜଣେ ଯୋଦ୍ଧା ରାଜା, ଗୀତରଚକ ଭାବରେ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ତାଙ୍କ ରାଜତ୍ୱ ଶେଷ କଥା ବର୍ଣ୍ଣନା କରନ୍ତି। ପୁଣି ସେ ସ୍ୱୀକାର କରନ୍ତି ଯେ ଯେଉଁ ରାଜ୍ୟରେ ରାଜତ୍ୱ କରୁଥିଲେ ତାହା ମଧ୍ୟ ସଦାପ୍ରଭୁଙ୍କ ଭୟରେ, ପୁଣି ସେ ଯାହା କିଛି ତାଙ୍କ ରାଜ୍ୟ ପାଇଁ ପ୍ରତିଷ୍ଠା କରିଛନ୍ତି ସେସବୁ ମଧ୍ୟ ସଦାପ୍ରଭୁଙ୍କ ଦ୍ୱାରା ହୋଇଥିଲା। ସେ ପୁଣି 30 ଜଣ ସୈନ୍ୟମାନଙ୍କ ମଧ୍ୟରୁ 3 ଜଣ ଏକ ବିଶେଷ କ୍ଷମତାଶାଳୀ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ବୋଲି ସେମାନଙ୍କର ପରିଚୟ କରାନ୍ତି। ଆସନ୍ତୁ ଈଶ୍ୱର ଏଠାରେ କିଏ ଅଟନ୍ତି ଆମମାନେ ଦେଖିବା। 3ରୁ 4 ପଦ ଅନୁଯାୟୀ ପରମେଶ୍ୱର ଇସ୍ରାଏଲକୁ ଏକ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ଦାଉଦଙ୍କ ଦ୍ୱାରା ପ୍ରତିଷ୍ଠା କରିଥିଲେ। ଦାଉଦ ରାଜା କିପରି ଧାର୍ମିକତା ଓ ନମ୍ର ଭାବରେ ପୁଣି ସଦାପ୍ରଭୁଙ୍କ ଭୟରେ ରାଜତ୍ୱ କରୁଥିଲେ, ଏହା ଇସ୍ରାଏଲମାନେ ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ ଅନୁଗ୍ରହ ବିଷୟ ଅନୁଭବ କରିଥିଲେ। ଏହି ସମସ୍ତ ଘଟଣା ଦ୍ୱାରା ଯାହା ପ୍ରଭୁଙ୍କ ଅନୁଗ୍ରହର ଆଲୋକ ବର୍ତ୍ତମାନ ଆମମାନଙ୍କ ନିକଟରେ ଓ ଆମମାନଙ୍କର ସମାଜରେ ପ୍ରକଟ କରନ୍ତି। 5ରୁ 17 ପଦ ଅନୁଯାୟୀ ସଦାପ୍ରଭୁ ସୈନିକମାନଙ୍କୁ ପ୍ରେରଣ କରି ଦାଉଦଙ୍କୁ ସହାୟତା ପ୍ରଦାନ କରିଥିଲେ। ଈଶ୍ୱର କେବେ ବି ତାହାଙ୍କ ଲୋକମାନଙ୍କୁ ଏକୁଟିଆ ତାହାଙ୍କ କାର୍ଯ୍ୟକୁ ପରିଚାଳନା କରିବାକୁ ଛାଡ଼ି ଦିଅନ୍ତି ନାହିଁ। ମନୁଷ୍ୟମାନଙ୍କର ସର୍ବୋଚ୍ଚ କ୍ଷମତା ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ପ୍ରତିଷ୍ଠା ହୋଇନଥାଏ, କିନ୍ତୁ ପରସ୍ପର ଅକ୍ଷମତା ସହିତ ପୁଣି ସହଯୋଗ ସାହାଯ୍ୟ ଦ୍ୱାରା ଓ ସମସ୍ତ ସମୁଦାୟର ଏକତ୍ର ମିଳି କାର୍ଯ୍ୟ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଈଶ୍ୱର, ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାହାଙ୍କ ଦ୍ୱାରା ଚାଳିତ ହୋଇ ଆମମାନଙ୍କର ଜୀବନରେ ଆମମାନେ ସର୍ବଦା ଆପଣଙ୍କ ଉପରେ ନିର୍ଭର କରୁ କରୁ ଅଗ୍ରଗତି କରିବୁ ଓ କେବଳ ଆପଣଙ୍କ ରାଜ୍ୟ ଓ ପରାକ୍ରମର, ହଁ ପ୍ରଭୁ, ସେଇ ସମସ୍ତ କାର୍ଯ୍ୟକୁ ସାଧନ କରିବୁ। ଆମମାନଙ୍କୁ ଦୟା ଓ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।